ସିର ଉଚ୍ଚାରଣ ଦନ୍ତେଶ, ସିର ଉଚ୍ଚାରଣ କ, ସିର ଉଚ୍ଚାରଣ ତାଲବେଶ, ସିର ଉଚ୍ଚାରଣ ଚ ହୋଇଥାଏ। କିନ୍ତୁ କେତେବେଳେ ଆମେ ସିକୁ ସ କହିବା, ମାନେ ଦନ୍ତେଶ କହିବା, କେତେବେଳେ ଆମେ ସିକୁ କ କହିବା, କେତେବେଳେ ଆମେ ସିକୁ ତାଲବେଶ ବୋଲି ଉଚ୍ଚାରଣ କରିବା, କେତେବେଳେ ଆମେ ସିକୁ ଚ ବୋଲି ଉଚ୍ଚାରଣ କରିବା, ଆଜିର ଭିଡ଼ିଓରେ ଆମେ ଶିଖିବା। ସିର ଚାରୋଟି ଉଚ୍ଚାରଣକୁ ଆଜି ଆମେ ଡିଟେଲ୍ସରେ ଶିଖିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଦେଖନ୍ତୁ ପିଲାମାନେ, ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ ମୁଁ ଚାରୋଟି ୱାର୍ଡ ନେଇଛି। ସେଇ ଚାରୋଟି ୱାର୍ଡକୁ ଆମେ ଭଲ ଭାବରେ ନୋଟିସ୍ କରିବା, ପଢ଼ିବା, ବୁଝିବା। ଓକେ, ପ୍ରଥମ ଆମର ୱାର୍ଡ ରହିଛି citizen, citizen, citizen. So citizen, ଏଠି ଯେଉଁ ଆମେ ସି କହୁଛେ, ସି ଯେଉଁ କହୁଛେ, ଏଇଟା ଦନ୍ତେଶ, ଦନ୍ତେଶ ଆସୁଛି ଆମର ପ୍ରୋନାଉନ୍ସିଏସନରେ, ଆମେ କହୁଛେ ସିଟିଜେନ୍। ଓକେ, ସୋ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି cable, cable, cable. Cable, ଏଠି ଯେଉଁ ସି କୁ ଆମେ ଉଚ୍ଚାରଣ କଲେ, ପ୍ରୋନାଉନ୍ସିଏସନ ହେଲା କର ଉଚ୍ଚାରଣ, ହଁ, କ କୁ ଆମେ ଉଚ୍ଚାରଣ କଲେ କେବଲରେ। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି special, special, special. Special, ଏଠି ଯେଉଁ ସିର ଉଚ୍ଚାରଣ ଆସୁଛି, ସେଟା ହେଉଛି ତାଲବେଶ, ସ୍ପେଶାଲ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଟର୍ଚ, torch। ତ ସି ଯେଉଁ ଏଠି ଆମେ ଉଚ୍ଚାରଣ କରୁଛେ, ଏଠି ସି ଚର ସାଉଣ୍ଡ ଦଉଛି, ହଁ ନା? ଆମେ କହୁଛେ ଟର୍ଚ, ତ ସିର ସାଉଣ୍ଡ ଦଉଛି ଏଠି ଚ। ସୋ ଫର୍ଷ୍ଟ ୱାର୍ଡରେ ଆମକୁ ସର ସାଉଣ୍ଡ ଦେଲା, ସେକେଣ୍ଡରେ ଦେଲା କର, ଥର୍ଡରେ ଦେଲା ତାଲବେଶର, ଫୋର୍ଥରେ ଦେଲା ଚର। ଓକେ, ଏବେ ଆମେ ଡିଟେଲ୍ସରେ ଜାଣିବା କେତେବେଳେ ଆମକୁ ସ ଦଉଛି, କେତେବେଳେ କ ଦଉଛି, ତାର ରୁଲ୍ କ'ଣ ରହୁଛି, ସେସବୁକୁ ଡିଟେଲ୍ସ। ଓକେ, ସୋ ଆମର ଫର୍ଷ୍ଟ ରୁଲ୍କୁ ଚାଲନ୍ତୁ ଡେରି ନକରି ଦେଖିନେବା। ଆମର ଫର୍ଷ୍ଟ ରୁଲ୍ ହେଉଛି ସିର ଉଚ୍ଚାରଣ କେତେବେଳେ ଦନ୍ତେଶ ଆସିଥାଏ। ସିର ଉଚ୍ଚାରଣକୁ ଆମେ କେତେବେଳେ ଦନ୍ତେଶ ବୋଲି କରିଥାଉ। ଭଲ ଭାବରେ ଟିକେ ନୋଟିସ୍ କରନ୍ତୁ ରୁଲ୍କୁ। ସି ପରେ ଯଦି ଇ I Y ଥାଏ, ଇ I କିମ୍ବା ୱାଇ ଥାଏ, ତାହେଲେ ସିର ଉଚ୍ଚାରଣ ସ ହୋଇଥାଏ, ମାନେ ଦନ୍ତେଶ ହୋଇଥାଏ। ଏକ୍ଜାମ୍ପଲ ଦେଖିବା, ସିଟିଜେନ୍। ସିଟିଜେନ୍ ଦେଖନ୍ତୁ, ସି I ଆସିଛି। ସି ପରେ କ'ଣ ଆସିଛି? ସି I। ସେଥିପାଇଁ ଏଠି ସିର ଉଚ୍ଚାରଣ କ'ଣ ହେଲା? ସିର ପ୍ରନାଉନ୍ସିଏସନ ହେଲା ଦନ୍ତେଶ। ଓକେ, ସିଟିଜେନ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି balance, balance, balance. So balance, ଏଠି ଯେଉଁ ଆମେ କହିଲେ, ଏଠି ସି ପରେ କ'ଣ ରହିଛି ନା ଇ ରହିଛି। ସୋ ଏହାର ଆସୁଛି କ'ଣ ଉଚ୍ଚାରଣ? ଦନ୍ତେଶ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଡିଭାଇସ୍। ଡିଭାଇସ୍, ସି ପରେ ଏଠି ଇ ରହିଛି, ତ ଆମେ ଉଚ୍ଚାରଣ କଲାବେଳେ ଆମର ଦନ୍ତେଶ ଆସୁଛି ଉଚ୍ଚାରଣରେ ସି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ପ୍ରାଇସ୍, price। ଏଠି ମଧ୍ୟ ସି ପରେ କ'ଣ ରହିଛି ନା ଇ ରହିଛି, ଆଉ ସି ଏଠି ଉଚ୍ଚାରଣ ଦଉଛି ସର ଉଚ୍ଚାରଣ, ଦନ୍ତେଶର ଉଚ୍ଚାରଣ। ନେକ୍ସଟ ଆଉ ଗୋଟେ ୱାର୍ଡ ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି policy, policy, policy. So policy, ଏଠି ସି ପରେ ୱାଇ ଅଛି, ଆଉ ସି ର ଉଚ୍ଚାରଣ ଏଠି ଦଉଛି ଆମକୁ ଦନ୍ତେଶ। କ୍ଲିୟର? ଏବେ ଯିବା ଆମର ରୁଲ୍ ନମ୍ବର 2। ରୁଲ୍ ନମ୍ବର 2 କହୁଛି ସି ର ଉଚ୍ଚାରଣ କେତେବେଳେ କ ହେଇଥାଏ। ସି ର ଉଚ୍ଚାରଣ କେତେବେଳେ କ ହେଇଥାଏ, ରୁଲ୍ କ'ଣ ରହିଥାଏ, ତାକୁ ଫଲୋ କରିବା। ଦେଖନ୍ତୁ ରୁଲ୍। ରୁଲ୍ କହୁଛି ଆମକୁ ସି ର ପରେ ଯଦି ଏ ଓ you, ମନେ ରହିଲା? ଭାୱେଲ କ'ଣ କ'ଣ ନା ଏ, ଓ ନହେଲେ you, ଏଇ ତିନିଟା ଭାୱେଲ ଥାଏ ଯଦି ସି ପରେ, କିମ୍ବା ବ୍ୟଞ୍ଜନ ଥାଏ। ବ୍ୟଞ୍ଜନ ମାନେ ଜାଣିପାରୁଛନ୍ତି ନା? ବ୍ୟଞ୍ଜନ ମାନେ ମୁଁ ଯେମିତି ତଳେ ଲେଖିଛି ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ମାନେ ଏ ଇ I O U କୁ ଛାଡ଼ିକି, ମାନେ ପାଞ୍ଚଟା ଆମର ଭାୱେଲ ରହୁଛି ଏ ଇ I O U. So ଏଇ ଏ ଇ I O U କୁ ଛାଡ଼ିକି ଯଦି କିଛି ବି ବ୍ୟଞ୍ଜନ ରହିଲା, କିମ୍ବା ଯଦି ଭାୱେଲ ରହିଲା ବା ସ୍ୱରବର୍ଣ୍ଣ ରହିଲା, ସେଟା ଯଦି ଏ, ଓ କିମ୍ବା you ରହିଲା, କିମ୍ବା ଯଦି କିଛି ବି ନଥାଏ, କିମ୍ବା ଯଦି ସି ପରେ କିଛି ବି ନଥାଏ, ନା ଏଇ ଭାୱେଲ ଏ ଓ you ଥାଏ କିମ୍ବା ବ୍ୟଞ୍ଜନ ବର୍ଣ୍ଣ କିଛି ବି ନଥାଏ, ମାନେ ସି ଏଣ୍ଡ ହେଇଥାଏ, ଏଣ୍ଡ ଯଦି ଗୋଟେ ୱାର୍ଡର ଶେଷରେ ସି ରହିଲା, ତାପରେ ତ କିଛି ରହିବନି ନା, ବୁଝିପାରୁଛନ୍ତି? ସେଠି ମଧ୍ୟ ସି ର ଉଚ୍ଚାରଣ କ'ଣ ଆସିବ? କ ଆସିବ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, cable, cable. Cable ଆମେ କହୁଛେ। ସୋ କେବଲ, ଏଠି ସି ର ଉଚ୍ଚାରଣ କ'ଣ ଆସିଲା? କ ଆସିଲା। କାହିଁକି ଆସିଲା ନା ସି ପରେ ଏ ଅଛି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି clear, clear, clear. ତ ସି ପରେ କ'ଣ ଆସିଲା ନା ଏଲ୍ ଆସିଲା। ଓକେ, କନସୋନାଣ୍ଟ ଆସିଲା। ସୋ ସି ଏଠି କର ସାଉଣ୍ଡ ଦେଲା। ନେକ୍ସଟ ଦେଖନ୍ତୁ, ଟପିକ୍, TOPIC, topic। ତ ସି ଏଠି, ସି ପରେ ଆମର ନା ଭାୱେଲ ଅଛି, ଏ, I, O, you, ଏଇ ତିନିଟା ଭାୱେଲ ଅଛି। ଆ ଭିତରୁ କିଛି ବି ଲେଟର ନାହିଁ ନା କନସୋନାଣ୍ଟ ଅଛି, କିଛି ବି ନାହିଁ। ତାମାନେ ସି ଏଠି ଖାଲି ରହିଲା। ଖାଲି ଥିଲେ ମଧ୍ୟ ଏଠି କର ସାଉଣ୍ଡ ଦେବ। ସୋ କର ସାଉଣ୍ଡ ଦେଲା ଏଠି, ଟପିକ୍, କର ସାଉଣ୍ଡ ଦେଲା ସି। ଓକେ, ନେକ୍ସଟ ଦେଖନ୍ତୁ, ପ୍ଲାଷ୍ଟିକ୍, PLASTIC। ଏଠି ମଧ୍ୟ ସି ଖାଲି ଅଛି, ମାନେ ସି ପରେ କିଛି ଲେଟର ନାହିଁ, ନା ଭାୱେଲ ଅଛି ନା କନସୋନାଣ୍ଟ ଅଛି। ଓକେ, ସୋ ଆମକୁ ଏଠି ସିର କର ସାଉଣ୍ଡ ଦେଲା, ପ୍ଲାଷ୍ଟିକ୍, କ ଆମେ ପଢ଼ିଲେ ସିକୁ। ଓକେ, ସୋ ନେକ୍ସଟ ଯିବା। ନେକ୍ସଟ ହେଉଛି ଆମର ରୁଲ୍ ନମ୍ବର 3। ରୁଲ୍ ନମ୍ବର 3 କହୁଛି ସିର ଉଚ୍ଚାରଣ କେତେବେଳେ ତାଲବେଶ ହୋଇଥାଏ। ସିର ଉଚ୍ଚାରଣ କେତେବେଳେ ତାଲବେଶ ହୋଇଥାଏ। ରୁଲ୍ କ'ଣ? ସି ପରେ ଯଦି ଇ, I, Y ଥାଏ, ଇ, I କିମ୍ବା ୱାଇ ଥାଏ, ତାହେଲେ ସିର ଉଚ୍ଚାରଣ ତାଲବେଶ ହୋଇଥାଏ। ଏବଂ ଏମିତି କେସ୍ରେ ସି ପ୍ରାୟତଃ ଶବ୍ଦର ମଝିରେ ଆସିଥାଏ। ସି ପ୍ରାୟତଃ ତାଲବେଶ ଯେତେବେଳେ ଉଚ୍ଚାରଣ ଦେଇଥାଏ, ସି ପ୍ରାୟତଃ ଗୋଟେ ୱାର୍ଡର ମଝିରେ ହିଁ ଦେଖା ଦେଇଥାଏ, ପ୍ରାୟତଃ ଅଧିକାଂଶ ସମୟ ଦେଖା ଦେଇଥାଏ। ଓକେ, ଏକ୍ଜାମ୍ପଲ୍ସ ଦେଖିବା। ସ୍ପେଶାଲ, SPECIAL। ଦେଖନ୍ତୁ, ସି ପରେ କ'ଣ ଅଛି ନା I ଅଛି। ତ ସିର ଏଠି ଉଚ୍ଚାରଣ ଯେଉଁ ଆସିଲା, ସେଟା ହେଉଛି ତାଲବେଶ। ନେକ୍ସଟ ଦେଖନ୍ତୁ, ocean, OCEAN, ocean। So ocean ଯେଉଁ ଏଠି ଆମେ କହିଲେ, ଏଠି ତାଲବେଶ ଆସିଲା ସିର ଉଚ୍ଚାରଣ, ଆଉ ସିଟା ମଧ୍ୟ ମଝିରେ ଅଛି, ଆଉ ସି ପରେ କ'ଣ ରହିଛି ନା ଇ ରହିଛି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି facial, FACIAL, facial। So facial, ଏଠି ସିର ପରେ କ'ଣ ରହିଛି ନା I ରହିଛି, ଆଉ ସିର ଉଚ୍ଚାରଣ ଦେଉଛି ତାଲବେଶ। କ୍ଲିୟର ପିଲାମାନେ? ଏବେ ଯିବା ଆମର ରୁଲ୍ ନମ୍ବର 4କୁ। ରୁଲ୍ ନମ୍ବର 4ରେ ଆମର ରହିଛି ସିର ଉଚ୍ଚାରଣ କେତେବେଳେ ଚ ହୋଇଥାଏ। ସିକୁ ଆମେ କେତେବେଳେ ଚ ବୋଲି ପ୍ରନାଉନ୍ସ କରିବା। ରୁଲ୍ ଦେଖିବା। ସିର ପରେ ଯଦି ଏଚ୍ ଥାଏ, ସିର ପରେ ଯଦି ଏଚ୍ ଥାଏ, ତେବେ ସିର ଉଚ୍ଚାରଣ ପ୍ରାୟତଃ ଚ ହୋଇଥାଏ। ସିର ପରେ ଯଦି ଏଚ୍ ଥାଏ, ତାହେଲେ ସିର ଉଚ୍ଚାରଣ ପ୍ରାୟତଃ ଚ ହୋଇଥାଏ। ମେ ବି ଗୋଟେ ଗୋଟେ କେସ୍ରେ ଏଇଟା ଆପଣଙ୍କୁ ଏକ୍ସେପସନାଲ ଦେଖାଦେବ, ମାନେ ବ୍ୟତିକ୍ରମ ଦେଖାଦେବ। ସେଥିରେ ଆପଣ ମାନେ ଘାବରେଇ ଯିବେନି, କହିବେନି ଯେ ମ୍ୟାଡ଼ାମ୍ କହିଥିଲେ ତ ସି ପରେ ଏଚ୍ ଆସିଲେ ଚ ଆସେ, ଏଠି ଅଲଗା କାହିଁକି ଉଚ୍ଚାରଣ ଆସିଲା? ଇଂଲିଶରେ ଆପଣଙ୍କୁ ବହୁତ ଏକ୍ସେପସନାଲ ଦେଖିବାକୁ ମିଳିବ, ତ ସେଥିରେ ଆପଣ ଘାବରେଇ ଯିବେନି। କିନ୍ତୁ ପ୍ରାୟତଃ, ମୁଁ କ'ଣ କହୁଛି, ପ୍ରାୟତଃ ମାନେ 99% ଏ ରୁଲ୍ ଆପଣଙ୍କୁ କାମ ଦେବ। ଓକେ, ସୋ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, TORCH, torch। C ପରେ କ'ଣ ଆସିଲା ନା ଏଚ୍ ଆସିଲା, ଚର ସାଉଣ୍ଡ ଦେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, March, MARCH, March। C ପରେ ଏଚ୍ ଆସିଲା, ମାର୍ଚ, ଚର ସାଉଣ୍ଡ ଦେଲା ଏଠି C। Chapter, CHAPTER, chapter। ତ ସି ପରେ ଏଚ୍ ଅଛି, ଆଉ ସିର ସାଉଣ୍ଡ କ'ଣ ଏଠି ଦେଉଛି, ମାନେ ସିର ଉଚ୍ଚାରଣ କ'ଣ ହେଉଛି ନା ଚ ଉଚ୍ଚାରଣ ହେଉଛି, ଆମେ କହୁଛେ ଚାପ୍ଟର। ବୁଝିପାରୁଛନ୍ତି ତ? ପ୍ରାୟତଃ ସି ପରେ ଏଚ୍ ଥିଲେ ସିର ସାଉଣ୍ଡ ଆସିଥାଏ ବା ସିର ଉଚ୍ଚାରଣ ଆମେ କରିଥାଉ ଚ ବୋଲି। କ୍ଲିୟର ପିଲାମାନେ? ଆପଣମାନଙ୍କୁ ଏଇ ଯେଉଁ ରୁଲ୍ ମୁଁ କହିଲି, ଏଇଟା 99% ଆପଣଙ୍କୁ କାମ ଦେବ, କିନ୍ତୁ 1% କେଉଁଠି ନା କେଉଁଠି ଆପଣଙ୍କୁ ଏହାର ବ୍ୟତିକ୍ରମ ମିଳିଯିବ ଇଂଲିଶରେ। ବୁଝିପାରୁଛନ୍ତି? ଇଂଲିଶରେ ବହୁତ ସାରା ରୁଲ୍ ବେଳେବେଳେ ଫଲୋ କରେନି, ତାର ଏକ୍ସେପସନାଲ ଆପଣଙ୍କୁ ବହୁତ କେସ୍ରେ ଦେଖିବାକୁ ମିଳିବ। ଯେମିତି ଆପଣମାନେ ଦେଖିଥିବେ କେମିଷ୍ଟ୍ରି, CHEMISTRY, chemistry, ଆମେ ତାକୁ ଚେମିଷ୍ଟ୍ରି ପଢ଼ୁନେ। ସେଠି ସିର ସାଉଣ୍ଡ ଚ ଆସୁନି, କ ଆସୁଛି। ବୁଝିପାରୁଛନ୍ତି ତ? ଏସବୁ ବ୍ୟତିକ୍ରମ ଆପଣଙ୍କୁ ଗୋଟେ ଦୁଇଟା କେଉଁଠି ନା କେଉଁଠି ଦେଖିବାକୁ ମିଳିବ। ଏଥିରେ ଆପଣ ଡିଷ୍ଟର୍ବ ହେଇଯିବେନି, ଏଥିରେ ଆପଣ ଭାବିବେନି ଯେ ମ୍ୟାଡ଼ାମ୍ ଏଠି କହିଥିଲେ, ଏଇ ରୁଲ୍ଟା ଏଠି ଆପ୍ଲାଏ ହେଉନି। ଏସବୁ ବେଳେବେଳେ ବ୍ୟତିକ୍ରମ ଆପଣଙ୍କୁ ମିଳିଯିବ। ଏଇଟା ଇଂଲିଶ, ସୋ ଇଂଲିଶ ଯେଉଁ ଭଳିଆ ଭାବରେ ଆମକୁ ସେଇଭଳିଆ ଭାବରେ ଫଲୋ କରିବାକୁ ପଡ଼ିବ, କିନ୍ତୁ ଏଇସବୁ ରୁଲ୍ ଆପଣଙ୍କୁ 99% କାମ ଦେବ। କ୍ଲିୟର ପିଲାମାନେ? ସୋ ଇଏ ଥିଲା ସିର ସବୁତକ ଉଚ୍ଚାରଣ। ସିକୁ ଆମେ କେମିତି ଉଚ୍ଚାରଣ କରିବା, କେଉଁଠି ସ କହିବା, କେଉଁଠି ତାଲବେଶ କହିବା, କେଉଁଠି ଦନ୍ତିଶ କହିବା, କେଉଁଠି କ କହିବା, କେଉଁଠି ଚ କହିବା। ସୋ ସଠିକ୍ ଉଚ୍ଚାରଣ କରିବାକୁ ହେଲେ ଆପଣଙ୍କୁ ଏଇ ରୁଲ୍କୁ ଫଲୋ କରିବାକୁ ପଡ଼ିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.